ପିଆଜ ଚୋପାର ବେନିଫିଟ୍ ବିଷୟରେ। ଏହା ଆମର ବହୁତ ଗୁଡ଼ିଏ କାମରେ ଲାଗେ, କିନ୍ତୁ ସବୁଟା ତ ଜଣାଇବା ଗୋଟେ ଭିଡ଼ିଓରେ ସମ୍ଭବ ନୁହଁ।
हम कई बार जाने अनजाने में किसी का उपहास कर देते हैं। परिणाम स्वरूप कई बार वो छोटा सा उपहास हमारे रिश्ते में गांठें बना देता है। जो व्यवहार किसी को दुख दे, वैसा व्यवहार नहीं करना चाहिए। उपहास करने के स्थान पर किसी को सम्मान दे, प्यार दे। इससे बड़ा उपहार किसी के लिए हो ही नहीं सकता। और स्मरण रखे, उपहास करेंगे तो उपहास ही पाएंगे, यदि सम्मान रूपी उपहार देंगे तो सम्मान पाएंगे। अब चयन आपका अपना है, आपको उपहास चाहिए या उपहार।
ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଆପଣମାନେ ଏନ୍ଜୟ କରିବେ।
ଆଜି ଚାଲନ୍ତୁ ଜାଣିବା ପିଆଜ ଚୋପାର ବେନିଫିଟ୍ ବିଷୟରେ। ଏହା ଆମର ବହୁତ ଗୁଡ଼ିଏ କାମରେ ଲାଗେ, କିନ୍ତୁ ସବୁଟା ତ ଜଣାଇବା ଗୋଟେ ଭିଡ଼ିଓରେ ସମ୍ଭବ ନୁହଁ। କିନ୍ତୁ କିଛିଟା ଚେଷ୍ଟା କରିବି ଆପଣମାନଙ୍କ ପାଖରେ କିଛିଟା ତା'ର ବେନିଫିଟ୍ ପହଞ୍ଚାଇବା ପାଇଁ। ତାହେଲେ ଚାଲନ୍ତୁ ଜାଣିବା। କିନ୍ତୁ ଆପଣମାନେ ଜାଣିସାରିଲା ପରେ ଏକୁ ଆଉ ଜମାରୁ ଫୋପାଡ଼ିବେ ନାହିଁ। ତାହେଲେ ଚାଲନ୍ତୁ ଜାଣିବା।
ଚାଲନ୍ତୁ ଏବେ ପ୍ରଥମ ବେନିଫିଟ୍ ଦେଖିବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିଛି, କଡ଼େଇ ବସେଇଛି ଆଉ ସେଥିରେ କିଛି ପିଆଜ ଚୋପା ଦେବା। ଦେଇକି ତାକୁ ଭଲ ଭାବରେ ଭାଜି ନେବା।
ଏଇଟା ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ତାକୁ ଭାଜି ନେବା। ଯେତେ ପର୍ଯ୍ୟନ୍ତ ପିଆଜ ଚୋପାଟା ଆମର କଳା ନ ହେଇଯାଇଛି, ସେତେ ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ଦେଖନ୍ତୁ, ଏବେ ପିଆଜ ଚୋପାର କଲର୍ ଚେଞ୍ଜ ହେଇଗଲାଣି, କଳା ପଡ଼ିଗଲାଣି ଆଉ ଭଲ ଭାବରେ ସେ ବି ଭାଜି ହେଇଗଲାଣି। ଏବେ ଆମେ ତାକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଏବେ ଆମର ପିଆଜ ଚୋପାଟା ଥଣ୍ଡା ହେଇଗଲାଣି। ମୁଁ ତାକୁ ଗୋଟେ ବାଉଲକୁ କାଢ଼ି ଦେଇଥିଲି। ଏବେ ତାକୁ ହାତରେ ଦଳିକି ଭଲ ଭାବରେ ତାକୁ ଗୁଣ୍ଡ କରିନେବା। ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ଗୁଣ୍ଡ କରିନେଇଛି। ହାତଟାକୁ ଦେଖନ୍ତୁ ମୋର କ'ଣ ହେଇଛି। ଭଲ ଭାବରେ ଗୁଣ୍ଡ କରିନେଇଛି। ଏବେ ଆମେ ଗୋଟେ ଚା ଛଣା ସାହାଯ୍ୟରେ ତାକୁ ଟିକେ ଚଲେଇ ନେବା। ମୋର ଛଣା ସରିଗଲା। ଏବେ ଆମେ ଏଥିରେ ନଡ଼ିଆ ତେଲ ଦେବା। ତାକୁ ଭଲ ଭାବରେ ମିଶାଇ ନେବା। ଇଏ ରେଡ଼ି ହେଇଗଲା ଆପଣମାନଙ୍କର ହେୟାର କଲର୍, ଯେଉଁଟାକି ଆପଣମାନେ ଚୁଟି କଲର୍ କରିବା ପାଇଁ ବାହାରକୁ ଯାଉଛନ୍ତି ପାର୍ଲର, ନଚେତ୍ ଆପଣ ଘରେ ଆଣିକି ଚୁଟି କଲର୍ କରୁଛନ୍ତି, କିନ୍ତୁ ଯାହାଫଳରେ କଲର୍ରେ ଆପଣଙ୍କର କେମିକାଲ୍ ଥାଏ। କିନ୍ତୁ ଏଇଟା ଆପଣମାନେ ପାଇଗଲେ କେମିକାଲ୍ ଫ୍ରି କଲର୍, ଯେଉଁଟାକି ଆପଣମାନେ ଚୁଟିରେ ଆରାମସେ ଲଗାଇ ପାରିବେ, କୌଣସି ଆଉ ସାଇଡ଼୍ ଇଫେକ୍ଟ ହେବାର ନାହିଁ। ଏଟାକୁ
2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଲଗେଇକି ଛାଡ଼ିବେ। ତାପରେ ଆପଣମାନେ ଥଣ୍ଡା ପାଣିରେ ଯେମିତି ମୁଣ୍ଡ ଧୁଅନ୍ତି, ସେମିତି ଚୁଟିଟାକୁ ଧୋଇ ନେବେ।
ଆପଣମାନେ ତ ଜାଣିପାରିଲେ ନ୍ୟାଚୁରାଲ୍ ଉପାୟରେ କେମିତି ଘରେ ଚୁଟି କଲର୍ କରିବାର ଉପାୟ। ଆଜିକାଲି ତ ଦେଖୁଥିବେ, ବହୁତ କମ୍ ଏଜ୍ର ବି ଚୁଟି ପାଚି ଯାଉଛି, କିନ୍ତୁ ଏଇଟା ହେଲା ଆପଣଙ୍କର ଘରୋଇ ଉପଚାର। ଆରାମସେ ଆପଣମାନେ ଚୁଟି କଲର୍ କରିପାରିବେ। ଏବେ ତାହେଲେ ଚାଲନ୍ତୁ ଯିବା ସେକେଣ୍ଡ ବେନିଫିଟ୍କୁ। ସେକେଣ୍ଡ ବେନିଫିଟ୍ ପାଇଁ ଗ୍ୟାସ୍ ଅନ୍ କରିଛି, କଡ଼ାଇ ବସେଇଛି, ସେଥିରେ କିଛି ପାଣି ଦେବା ଆଉ ପିଆଜ ଚୋପା ଦେବା। ଏକୁ ଏବେ ଆମେ କିଛି ସମୟ ଛାଡ଼ିବା, ସେ ଭଲ ଭାବରେ
ପାଣିଟା ଫୁଟିଲା ପର୍ଯ୍ୟନ୍ତ ତାକୁ ଛାଡ଼ିବା, ସେ ଟିକେ ଭଲ ଭାବରେ ଫୁଟିଯାଉ।
ଦେଖନ୍ତୁ, ଏବେ ପିଆଜ ଯେଉଁ ଚୋପା ପକାଇଥିଲେ ସେ ପାଣିଟା ଆମର ଭଲ ଭାବରେ ଫୁଟିଲାଣି, ତା ସହିତ କଲର୍ ବି ଆମର ଚେଞ୍ଜ ହେଇଗଲାଣି। ଏକୁ ମୁଁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଛି, ଆପଣମାନେ ବି 3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବେ। ଆପଣମାନେ ଭାବୁଥିବେ ଏତେ ଗୁଡ଼ା ପିଆଜ ଚୋପା ଗୋଟେ ଦିନରେ କ'ଣ ହେବ, କିନ୍ତୁ ନୁହଁ, ଏଇଟା ମୁଁ ଅଳ୍ପ ଅଳ୍ପ କରିକି ଷ୍ଟୋର୍ କରିକି ରଖିଥିଲି। ଆପଣମାନେ ବି ସେମିତି ଷ୍ଟୋର୍ କରିକି ରଖିବେ ଆଉ ଆପଣଙ୍କ କାମରେ ଲଗେଇବେ। ଜମାରୁ ଆଉ ପିଆଜ ଚୋପାକୁ, ଯେଉଁଟାକି ପିଆଜକୁ ବ୍ୟବହାର କରିସାରିଲା ପରେ ଆଉ ତା ଚୋପାକୁ ପକାଇ ଦେବେନି। ହଁ, ଏବେ ତ ଆମର ପାଣି ଭଲ ଭାବରେ ଫୁଟିଗଲାଣି, ତା କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା, ଏକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଆମର ସେଇ ପିଆଜର ଯେଉଁ ଫୁଟେଇଥିଲେ ପାଣିଟା ଥଣ୍ଡା ହେଇଗଲାଣି। ଏବେ ଆମେ ତାଙ୍କୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ତାକୁ ଛାଣି ନେବା। ଏବେ ଭଲ ଭାବରେ ଛାଣି ନେଇ ସାରିଲିଣି, କିନ୍ତୁ ଆପଣମାନେ ଏଇ ଚୋପାକୁ ବି ପକାଇବେନି, ଏଇ ଚୋପା ବି ଆପଣଙ୍କର କାମରେ ଆସିବ। ଏବେ ଆପଣମାନଙ୍କର ପ୍ରସ୍ତୁତ ହେଇଗଲା ଟୋନର୍, ଯେଉଁଟାକି ଆପଣମାନେ ଚୁଟିରେ ଲଗାଇ ପାରିବେ। ଏଟାକୁ ଆପଣମାନେ ସ୍ପ୍ରେ ବୋଟଲରେ ଭରି ନେବେ କିମ୍ବା ଆପଣଙ୍କର ନର୍ମାଲ୍ ବୋତଲରେ ଭରିକି ଯେମିତି ଆପଣମାନେ ମୁଣ୍ଡରେ ତେଲ ଲଗାନ୍ତି ସେମିତି ଲଗାଇ ନେବେ, ନଚେତ୍ ଆପଣଙ୍କର କଟନ୍ ସାହାଯ୍ୟରେ ଆପଣମାନେ ଆରାମସେ ଲଗାଇ ନେବେ। ଗୋଟେ ଘଣ୍ଟା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ, ତାପରେ ଆପଣମାନେ ତାକୁ ନର୍ମାଲ୍ ପାଣିରେ ଚୁଟିଟା ୱାଶ୍ କରିନେବେ। ଦେଖିବେ ଆପଣଙ୍କର ଚୁଟି କେଡ଼େ ସୁନ୍ଦର ଚକଚକ୍ କରିବ, ତା ସହିତ ଗ୍ରୋ କରିବ। ଏବେ ଆପଣମାନେ ଥାର୍ଡ଼ ବେନିଫିଟ୍ ଦେଖନ୍ତୁ, ଯେଉଁଟାକି ଆପଣମାନେ ଦେଖିଲେ ଚୁଟି କଲର୍ କରିବା, ତାପରେ ଆପଣମାନେ ଦେଖିଲେ ଚୁଟିରେ ଟନର୍ଟା, ତାପରେ ଏବେ ଥାର୍ଡ଼ରେ ଦେଖନ୍ତୁ। ଥାର୍ଡ଼ରେ ଆମେ ଏବେ ସେଇ ପିଆଜର ଯେଉଁ ଚୋପାରେ ପାଣି ଦେଇକି ଫୁଟେଇଥିଲେ ସେଇ ପାଣିଟାକୁ ନେବା ଅଧା, ଆଉ ତା ସହିତ ଆମର ନେବା ପାଣି, ଯେତିକି ପିଆଜର ସେଇ ଚୋପାର ପାଣି ତା ସହିତ ଆଉ ସେତିକି ନର୍ମାଲ୍ ଆମର ପାଣି ନେବା। ନେଇକି ଏହା ଆପଣଙ୍କର ପ୍ରସ୍ତୁତ ହେଇଗଲା, ଯେଉଁଟାକି ଗଛରେ ଆପଣମାନେ ୟାକୁ ଦେଇପାରିବେ। ଆପଣଙ୍କର ବୋଟଲରେ ନର୍ମାଲ୍ ପଶେଇକି, ନଚେତ୍ ଆପଣଙ୍କର ଯେମିତି ଏମିତି ମଗ୍ରେ ଆପଣମାନେ ଗଛ ମୂଳରେ କିମ୍ବା ଗଛର ଯେଉଁ ପତ୍ର ଗୁଡ଼ା ଦେଖିଥିବେ ନଷ୍ଟ ହେଇଥିବ, ପୋକ ଖାଇଯାଇଥିବ, ସେଇ ପତ୍ରରେ ଆପଣମାନେ ଏଇ ପାଣିକୁ ସ୍ପ୍ରେ କରିପାରିବେ।
ଏବେ ଆମେ ଫୋର୍ ବେନିଫିଟ୍ ଦେଖିବା, ଯେଉଁଟାକି ସେ ଚୋପା ରଖିଥିଲେ, ଯେଉଁ ପାଣିଟା ଫୁଟେଇ ସାରିକି ସେ ପିଆଜର ଚୋପାଟାକୁ ଏବେ ଆମେ ନେଇକି ଗଛରେ ତାକୁ ଗଛ ମୂଳରେ ଦେଇଦେବା। ଦେଖିବେ ଆପଣମାନଙ୍କର ଗଛ କେମିତି ଭଲ ଗ୍ରୋ କରିବ।
ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ତାହେଲେ ରହୁଛି।
2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଲଗେଇକି ଛାଡ଼ିବେ। ତାପରେ ଆପଣମାନେ ଥଣ୍ଡା ପାଣିରେ ଯେମିତି ମୁଣ୍ଡ ଧୁଅନ୍ତି